ନିଷିଦ୍ଧ ହେବନି କ୍ରିପ୍ଟୋ କରେନ୍ସି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ପରେ କ୍ରିପ୍ଟୋ କରେନ୍ସିକୁ ନେଇ ସରକାରୀ ସ୍ତରରେ ମାନସ ମନ୍ଥନ ଆରମ୍ଭ ହୋଇଛି। ସଂସଦୀୟ କମିଟି ପକ୍ଷରୁ ବିଭିନ୍ନ ଶିଳ୍ପ ସଂସ୍ଥା ଓ ବିଶେଷଜ୍ଞମାନଙ୍କ ସହ ଆଲୋଚନା କରାଯାଇଛି। ବିଟ୍କଏନ୍ ଭଳି କ୍ରିପ୍ଟୋ କରେନ୍ସିକୁ ନିଷିଦ୍ଧ ନ କରି କିଭଳି ନିୟନ୍ତ୍ରଣରେ ରଖାଯାଇପାରିବ, ସେଥିପାଇଁ ବ୍ୟବସ୍ଥା କରିବାକୁ ବିଶେଷଜ୍ଞମାନେ ବୈଠକରେ ମତ ଦେଇଥିବା ଜଣାପଡ଼ିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୟନ୍ତ ସିହ୍ନାଙ୍କ ଅଧ୍ୟକ୍ଷତାରେ କ୍ରିପ୍ଟୋ କରେନ୍ସି ସମ୍ପର୍କିତ ସଂସଦୀୟ କମିଟି ଗଠନ କରାଯାଇଛି। ଏକ ଉଚ୍ଚ କ୍ଷମତା ସମ୍ପନ୍ନ ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରି ଆଲୋଚନା କରିବାର କିଛି ଦିନ ପରେ ସଂସଦୀୟ କମିଟିର ଏହି ବୈଠକ ଆରମ୍ଭ ହୋଇଛି। କ୍ରିପ୍ଟୋ କରେନ୍ସିରେ ନିବେଶ କରୁଥିବା ଲୋକେ ଜମା ପୁଞ୍ଜିର ସୁରକ୍ଷାକୁ ନେଇ ବୈଠକରେ ଉପସ୍ଥିତ ସାଂସଦମାନେ ଚିନ୍ତା ପ୍ରକଟ କରିଥିଲେ। କ୍ରିପ୍ଟୋ କରେନ୍ସିକୁ ନେଇ ସାରା ବିଶ୍ୱରେ ଉତ୍ସାହ ରହିଛି। ଡିଜିଟାଲ ବା କ୍ରିପ୍ଟୋ କରେନ୍ସିକୁ ନେଇ ଭାରତ ଏହାର ସ୍ଥିତି ସ୍ପଷ୍ଟ କରିପାରୁନାହିଁ। କେବଳ ଇଣ୍ଟରନେଟ୍ରେ ଦୁନିଆରେ ପ୍ରଚଳନ ହେଉଥିବା ଏହି ମୁଦ୍ରାକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ବେଶ୍ ଚିନ୍ତିତ ଅଛି।